ଜିନିଷକୁ ଆଣି ଫେରସ୍ତ କରିଦିଅନ୍ତୁ ଏବଂ ଠାକୁର ତାଙ୍କର ବି ବହୁତ ମଙ୍ଗଳ କରିବେ। ଏ ଠାକୁରଙ୍କୁ, ଏ ଠାକୁର ଏଭଳି ବଳିଆନ ଦେବତା, ଏ ମାନେ ବେକ କାଟିଲା ବେକକୁ ଜଏଣ୍ଟ କଲା ଠାକୁର ଇଏ। ଏ ପ୍ରଭୁଙ୍କ ବରାଦ, ସେ ଚୋରଙ୍କୁ ଅନୁରୋଧ କରାଯାଉଛି, ତୁମେ ତୁରନ୍ତ ଆଣି ଏ ଜିନିଷ ଦେଇଦିଅ।
ମୋ ନାଁ ଦିଲୀପ କୁମାର ସ୍ୱାଇଁ, ଗ୍ରାମ ପଦାତିରା, ରାଣୀଓଳା ପଞ୍ଚାୟତ, ବ୍ଲକ ନିଆଳି। ଚୋରି ହେଇଛି ଏଠି ମଟର, ପାଣି ମଟରଟାକୁ ନେଇଯାଇଛନ୍ତି। ଠାକୁରଙ୍କର ଘର ଯେଉଁ ହେଇଥିଲା ତା କବାଟ ଭାଙ୍ଗିକି ତାର ଆସବାବପତ୍ର ସବୁ, ହାଣ୍ଡି ଡେକ୍ଚି, ଠାକୁରଙ୍କର ଯେଉଁ ଜିନିଷରେ ଭୋଗ ରାଗ ହୁଏ ସେସବୁ ସହକାରେ ସବୁ କବାଟ ତାଡ଼ିକି ସବୁ ନେଇଯାଇଛନ୍ତି। ଆମର ଏଠି ପାଳି ହୁଏ, ପୂର୍ଣ୍ଣିମା ପାଳି, ସଂକ୍ରାନ୍ତି ପାଳି। ବାହାରୁ ବି ଲୋକମାନେ ଆସନ୍ତି, ଯାହାର ଯେମିତି ଯଚା ଠାକୁରଙ୍କଠି ଯାଚିଥାନ୍ତି, ସେମାନେ ରୋଷେଇବାସ କରନ୍ତି। ସବୁ ପ୍ରକାର ସୁବିଧା ହେଇଥିଲା। ତା ବାଦ ତ ସବୁ ଆସିକି ଚୋରି କରି ନେଇ ପଳେଇଛନ୍ତି। ଆଉ ଇଏ ଠାକୁର ପଣ୍ଡୁଆହରା ବୋଲି ସମସ୍ତେ ଜାଣିଛନ୍ତି। ବହୁ ଲୋକ ଏଠି ଉପକୃତ ହୋଇଛନ୍ତି। ଏଇଟା ବହୁତ ପୁରାତନ ମଠ। ଆଉ ଏଠି କିଛି ନଥିଲା, ରାସ୍ତାଘାଟ ହେଲା, ପାଣି ସୁବିଧା ହେଲା, ଘର ନଥିଲା ଘର ସୁବିଧା ହେଲା। ତାପରେ ସରକାରୀ ସାହାଯ୍ୟ ଅନୁଦାନ ଆସିଛି, ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟ ହେବ ଚାଲିଛି। ହେବା ସତ୍ତ୍ୱେ ତ ଏଠି ଜିନିଷଟା ମଠ ବାଡ଼ି ବଢ଼ିବା ସଙ୍ଗେ ସଙ୍ଗେ ଏଠି ଚୋରି କରିକି ଭଙ୍ଗାତୁଟା କରି ସବୁ ନେଇଯାଇଛନ୍ତି। ଆଉ
ପଣ୍ଡୁଆହୁରା ମଠ ହେଉଛି 100 ବର୍ଷ ତଳର ଏକ ପ୍ରାଚୀନ ମଠ, ଯେଉଁଠିକି ଯେତେବେଳେ ସ୍ୱାସ୍ଥ୍ୟ ସେବା ନଥିଲା, ଗାଁ ଗହଳିକୁ ରାସ୍ତାଘାଟ ନଥିଲା, ସେ ସମୟରେ ପଣ୍ଡୁଆହୁରା ମଠରେ ବହୁ ସଂଖ୍ୟାରେ ରୋଗୀ ଭଲ ହେଉଥିଲେ। ସମସ୍ତେ ଏ ଅଞ୍ଚଳବାସୀ, 35-40 ଖଣ୍ଡ ଗାଁର ଲୋକ ଜାଣିଛନ୍ତି ପଣ୍ଡୁଆହୁରା ମଠ, ପଣ୍ଡୁ ଗୋସାଇଙ୍କ ମହିମା। କିନ୍ତୁ ସେଠି ବି ଯେକୌଣସି ଜିନିଷ ପଡ଼ୁଥିଲା, କେହି କେବେ ନେଉନଥିଲେ। ଏବେ ପଣ୍ଡୁଆହୁରା ପୁନରୁଦ୍ଧାର ଆମର ନିଆଳିର ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ଉଦ୍ୟମରେ ଆମେ ପଣ୍ଡୁଆହୁରା ପୀଠର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛୁ। କିନ୍ତୁ ସେଠୁ ମାନେ ଠାକୁରଙ୍କର ଯେଉଁ ଭଣ୍ଡାର ଗୃହ ଭାଙ୍ଗି 3-4 ଦିନ ତଳେ ଯେଉଁ ଟପ ହେଉ, ବାଲ୍ଟି ହେଉ, ଠାକୁରଙ୍କର ନୀତିକାନ୍ତି ପାଇଁ ଯେଉଁ ଥିବା ଥାଳି ହେଉ, ଘଣ୍ଟ ହେଉ, ଆକୁ ସବୁ ନେଇଗଲେ। ତା ସହିତ ପୂର୍ବରୁ ଗୋଟେ ସୋଲାର ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି, ତା'ର ମଟରକୁ ମଧ୍ୟ ନେଇଯାଇଥିଲେ। ଏବଂ ପଣ୍ଡୁଆହୁରା ମଠରୁ ଆମର ଯେଉଁ ମହାଦେବ ମନ୍ଦିର ଅଛି ଦକ୍ଷିଣ ରାଣୀଓଳାର, ତାକୁ ସଂଯୋଗ କରୁଥିବା ଯେଉଁ କଲଭର୍ଟଟି ହେଇଛି, ସାଇଫନ୍ କଲଭର୍ଟ, ତା'ର ସଟରଟାକୁ ମଧ୍ୟ କାଟି ନେଇଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ନିଆଳି ଥାନାରେ ଏତଲା ଦେଇଥିଲୁ ଏବଂ ସେଇଟା କେସ୍ ହେଇଛି। ନିଆଳି ପୁଲିସ ଏବଂ କସରଦା ବିଟ୍ ହାଉସ୍ ପୁଲିସ ଯାଇକରି ଘଟଣାସ୍ଥଳରେ ଇନକ୍ୱାରି କରିଛନ୍ତି। କିନ୍ତୁ ମୁଁ ନିଆଳି ଆଇଆଇସିଙ୍କ ପାଖରେ ଏବଂ ଆମର ପୋଲିସ ବିଭାଗ ପାଖରେ ଦାବି ରଖିବି ନିଶ୍ଚିତ ଭାବରେ।